ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମଟର ଚିକେନ୍ ତିଆରି କରି ଦେଖେଇବି। ଶୀତଦିନ ତ ଫ୍ରେଶ୍ ଗ୍ରୀନ୍ ମଟର ମିଳିଥାଏ। ସେ ଗ୍ରୀନ୍ ମଟରକୁ ଚିକେନ୍ ସହିତ ରୋଷେଇ କରି ଦେଖନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ରୁଟି ଭାତ ସହିତ ଖାଇବା ପାଇଁ ମଜାଦାର ଲାଗିବ। ଏହି ଚିକେନ୍ ତରକାରୀ ପୁରାପୁରି ନୂଆ ଶୈଳୀରେ କରିଛି, ଏହାକୁ ନିହାତି ଟ୍ରାଏ କରନ୍ତୁ। ସବୁବେଳେ ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ଶିଖିବା ପାଇଁ ଚାହୁଁଥିଲେ ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ଏବେ ତାହେଲେ ଆମେ ତିଆରି କରିବା ମଟର ଚିକେନ୍। ବର୍ତ୍ତମାନ ଆମେ କଡ଼େଇ ବସାଇ ତେଲ ଗରମ କରିନେବା। ଏଠି ମୁଁ ସୋରିଷ ତେଲ ନେଉଛି। ତେଲ ଗରମ ହେଲା ପରେ ଏବେ ଆମେ ଗୋଟା ମସଲା ଦେଇ, ଏଇଠି ମୁଁ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି, ଅନାସୀ ଫୁଲ ନେଇଛି। ଏବେ ଆମେ ତେଜପତ୍ର, ଶୁଖିଲା ଲଙ୍କା ଦେଇଦେବା। ଏଇଠି ମୁଁ 2ଟା ପିଆଜକୁ ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ଏବେ ଆମେ ପିଆଜକୁ ଦେବା। ଏଥିରେ ଟିକେ ଅଧିକା ପିଆଜ ଦେବେ, ମଟର ଚିକେନ୍ ଖାଇବା ପାଇଁ ଭଲ ଲାଗିବ। ପିଆଜକୁ ଆମେ ବେଶୀ ଭାଜିବାନି, ହାଲକା ଭାଜିବା। ଚିକେନ୍ ଭାଜିଲା ବେଳେ ବି ପିଆଜ ଭାଜି ହେଇଯିବ। ଏମିତି ହାଲକା ପିଆଜ ଭାଜି ସାରିଲା ପରେ ଏବେ ଆମେ ଚିକେନକୁ ଦେଇଦେବା। ଏଇଠି ମୁଁ ହାଫ୍ କେଜି ଚିକେନ୍ ନେଇଛି। ଏବେ ଆମେ ଚିକେନରେ ଲୁଣ ହଳଦୀ କିଛି ଦେବାନି, ଏବେ ଆମେ ସେମିତି ହିଁ ତେଲରେ ଭାଜି ନେବା। ଲୁଣ ଦେଲେ ଚିକେନରୁ ପାଣି ବାହାରି ଆସିବ, ଭଲସେ ଭାଜି ହେବନି। ଦେଖନ୍ତୁ, ଏଠି ଚିକେନ୍ ଭାଜି ହେବାର 3-4 ମିନିଟ୍ ହେଇଗଲାଣି। ଏବେ ଆମେ ଅଦା ରସୁଣକୁ ଛେଚି ନେବା। ଏଇଠି ମୁଁ ରସୁଣ ଆଉ ଅଦା ନେଇଛି। ଦେଖନ୍ତୁ, ଏଇଠି ମୁଁ ଅଦା ରସୁଣକୁ ଛେଚିକି ନେଇଛି। ଏମିତି ଛେଚା ମସଲା ଦେଇକି ଚିକେନ୍ ତରକାରୀ କଲେ ଖାଇବାକୁ ଭଲ ଲାଗିବ। ଅଦା ରସୁଣ ଛେଚା ଦେଇସାରିଲା ପରେ ଚିକେନ୍ ସହିତ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଇଠି ମସଲା ସହିତ ଚିକେନ୍ ଭାଜି ହେଇଗଲାଣି। ଚିକେନ୍ କିଛି ସମୟ ଭାଜି ହେଲା ପରେ ଏବେ ଆମେ ପାଉଡ଼ର ମସଲା ଦେଇଦେବା। ଏବେ ଆମେ ଧନିଆ ପାଉଡ଼ର ଦେଇଦେବା, ଜିରା ପାଉଡ଼ର ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା। ଏବେ ଆମେ ଲଙ୍କା ପାଉଡ଼ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁ ପାଉଡ଼ର ମସଲା ଦେଇସାରିଲା ପରେ ଚିକେନ୍ ସହିତ କଷି ନେବା। ଏଇ ଚିକେନ୍ ତରକାରୀ ତିଆରି କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଦେଖନ୍ତୁ, ଏଇଠି ଆମର ଚିକେନ୍ ମସଲା ସହିତ କଷି ହେଇଗଲାଣି। ଏଇ ଚିକେନ୍ ତରକାରୀରେ ବହୁତ ତେଲ କମ୍, ମସଲା ବି କମ୍ ଲାଗୁଛି। ଯେଉଁମାନେ କମ୍ ତେଲ ମସଲାରେ ଚିକେନ୍ ତରକାରୀ ଖାଇବାକୁ ଇଚ୍ଛା କରୁଛନ୍ତି, ଏହି ତରକାରୀକୁ ନିହାତି ଟ୍ରାଏ କରନ୍ତୁ। ମସଲା ବି ବାଟିବାକୁ ପଡ଼ିବନି, ଛେଚା ମସଲାରେ ହିଁ ଏହି ତରକାରୀ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଇଠି ଚିକେନରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ଗ୍ରୀନ୍ ମଟର ଦେଇଦେବା, ଟମାଟୋ ଦେଇଦେବା। ଏଇଠି ମୁଁ ଗୋଟେ ଟମାଟୋକୁ ଛୋଟ ସାଇଜ୍ କରି କାଟି ନେଇଛି। ଗ୍ରୀନ୍ ମଟର ଟମାଟୋ ଦେଲା ପରେ ଏବେ ଆମେ ଆଉ 2 ମିନିଟ୍ କଷି ନେବା। 2 ମିନିଟ୍ କଷିଲା ପରେ ଏବେ ଆମେ ଧିମା ଆଞ୍ଚ ରଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ଚିକେନ୍, ଗ୍ରୀନ୍ ମଟର, ଟମାଟୋ ସିଝିବା ପାଇଁ। ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ମଟର ଚିକେନ୍ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ। ଏଠି ଆମର ଚିକେନ୍ କଷି ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ଦେଇସାରିଲା ପରେ ଆଉ କିଛି ସମୟ ଚିକେନ୍କୁ କଷି ନେବା। ଏବେ ଆମେ ସେଥିରେ ପାଣି ଦେଇଦେବା। ଯେହେତୁ ଏ ଚିକେନରେ ଆମେ ବେଶୀ ଝୋଳ ରଖିବାନି, ସେଥିପାଇଁ ଏଠି ମୁଁ ଗୋଟେ ଗିନା ଭଳି ପାଣି ଦେଉଛି। ପାଣି ଦେଇସାରିଲା ପରେ ଚିକେନ୍ ତରକାରୀକୁ ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, ଏଇଠି ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଚିକେନ୍ ତରକାରୀ ଏଇଭଳି ଗ୍ରେଭି ଥିଲେ ରୁଟି ଭାତ ସହିତ ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ସେଥିରେ କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଆଉ 1 ମିନିଟ୍ ଫୁଟେଇ ନେବା। 1 ମିନିଟ୍ ଫୁଟି ସାରିଲା ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଶୀତଦିନ ସ୍ପେଶାଲ ମଟର ଚିକେନ୍। ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ସବୁବେଳେ ଗାଁ ହାଣ୍ଡିଶାଳ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।